ହେବ ଚାମ୍ପିୟନ୍ସ ଟ୍ରଫି। ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚରେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଖେଳାଯିବ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହା ଫେବୃଆରୀ 19ରୁ ଆରମ୍ଭ ହେବ। ପାକିସ୍ତାନରେ ଆସନ୍ତା ବର୍ଷ ଆୟୋଜିତ ହେବାକୁ ଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି 2025କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିସିସିଆଇ ସ୍ପଷ୍ଟ କରିସାରିଛି ଯେ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ। ତେଣୁ ଭାରତୀୟ ଦଳ ଯୋଗୁଁ ଚାମ୍ପିୟନ୍ସ ଟ୍ରଫି ପାଇଁ ଆଇସିସି ତିନୋଟି ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ଆସନ୍ତୁ ଜାଣିବା ସେହି ତିନିଟି ବିକଳ୍ପ କ'ଣ। ପ୍ରଥମ ବିକଳ୍ପ ହେଉଛି ପୁରା ଟୁର୍ଣ୍ଣାମେଣ୍ଟ କେବଳ ପାକିସ୍ତାନରେ କରାଯିବ। ତେବେ ଭାରତୀୟ ଦଳକୁ ନେଇ ମାମଲା ଅଟକି ରହିଥିବା ଜଣାପଡ଼ିଛି। ଦ୍ୱିତୀୟ ବିକଳ୍ପ, ହାଇବ୍ରିଡ୍ ମଡେଲ ଆଧାରରେ ଚାମ୍ପିୟନ୍ସ ଟ୍ରଫି କରାଯିବ। ଏହା ଅଧୀନରେ ଭାରତୀୟ ଦଳ ଦୁବାଇରେ ଏହାର ସମସ୍ତ ମ୍ୟାଚ୍ ଖେଳିପାରିବ। ଏହା ଅଧୀନରେ ଦୁବାଇରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ବି ଅନୁଷ୍ଠିତ ହେବ। ତୃତୀୟ ବିକଳ୍ପ, ଚାମ୍ପିୟନ୍ସ ଟ୍ରଫିକୁ ସମ୍ପୂର୍ଣ୍ଣ ସ୍ଥାନାନ୍ତର କରାଯିବ, ଅର୍ଥାତ୍ ପୁରା ଟୁର୍ଣ୍ଣାମେଣ୍ଟକୁ ପାକିସ୍ତାନରୁ ଅନ୍ୟ ଦେଶକୁ ସ୍ଥାନାନ୍ତର କରାଯାଇପାରେ। ଏଥିରେ ଦୁବାଇ, ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକା ପରି ଏକ ଦେଶ ଚୟନ କରାଯାଇପାରିବ, ଯେଉଁଠାରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇପାରିବ। ଶେଷ ଦୁଇଟି ବିକଳ୍ପର ସମ୍ଭାବନା ଅଧିକ ଥିବା କୁହାଯାଉଛି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ନିଜ ଦେଶରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ସମ୍ପୂର୍ଣ୍ଣ ଜିଦ୍ ଧରିଛି। ଚୂଡ଼ାନ୍ତ ନିଷ୍ପତ୍ତି ନଭେମ୍ବରରେ ଆସିପାରେ, କାରଣ ଜୟ ଶାହ 1 ଡିସେମ୍ବରରୁ ଆଇସିସି ଚେୟାରମ୍ୟାନ୍ ପଦ ଗ୍ରହଣ କରିବାକୁ ଯାଉଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ସୁତ ପତି, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। କେଉଁଠି ହେବ ଆଇସିସି ଚାମ୍ପିୟନ୍ସ ଟ୍ରଫି? ପାକିସ୍ତାନରେ ନ ହେବାର ସମ୍ଭାବନା ଅଧିକ କି ସୁତପତି?
ଦେଖନ୍ତୁ, ସବୁଠୁ ଅଧିକ ପ୍ରାୟ ସେଇ ସମ୍ଭାବନା ଦେଖାଯାଉଛି କି ପାକିସ୍ତାନରେ କିଛି ମ୍ୟାଚ୍ ଏବଂ ଭାରତୀୟ କ୍ରିକେଟ ଟିମ୍ ଇନଭଲ୍ଭ ହେଇଥିବା ମ୍ୟାଚ୍ ଗୁଡିକ ଅଲଗା ଜାଗାରେ ହେବ। ସେଇଟା ତାର ସମ୍ଭାବନା ଟିକେ ବେଶୀ ଲାଗୁଛି, କାରଣ ପାକିସ୍ତାନ କେବେ ବି ଚାହିଁବନି କି ପୁରା ଚାମ୍ପିୟନ୍ସ ଟ୍ରଫିଟା ତାଙ୍କ ଦେଶରୁ ବାହାରିକି ଯାଇକି ଅଲଗା କୋଉଠି ଆୟୋଜିତ ହେଉ। ତେଣୁ ଯାହା 2023 ଏସିଆ କପ୍ ସମୟରେ ହେଇଥିଲା କି ପାକିସ୍ତାନ ତାର ହୋମ ମ୍ୟାଚେସ୍ ଗୁଡିକ ପାକିସ୍ତାନରେ ଖେଳିବ, ଭାରତ ମ୍ୟାଚ୍ ଗୁଡିକ ଶ୍ରୀଲଙ୍କାରେ ଖେଳାଯାଇଥିଲା, ସେଇଭଳିଆ ହୋଇପାରେ କି ଚାମ୍ପିୟନ୍ସ ଟ୍ରଫି 2025 ମସିହାର ଚାମ୍ପିୟନ୍ସ ଟ୍ରଫି ମଧ୍ୟ ସେଇ ଏସିଆ କପ୍ ଢାଞ୍ଚାରେ ହିଁ ହେବ କି ପାକିସ୍ତାନରେ କିଛି ମ୍ୟାଚେସ୍ ଖେଳାଯିବ ଏବଂ ଯୋଉ ଯୋଉ ମ୍ୟାଚେସରେ ଟିମ୍ ଇଣ୍ଡିଆ ଇନଭଲ୍ଭ ଅଛି, ସେଇ ମ୍ୟାଚ୍ ଗୁଡିକ ଇଦର ୟୁନାଇଟେଡ୍ ଆରବ ଏମିରେଟ୍ସରେ ଦୁବାଇ, ସାରଜା ଓ ଆବୁଧାବି ଯୋଉ ତିନିଟି ଷ୍ଟାଡିୟମ ଅଛି ସେଠି ହେଇପାରେ, ନହେଲେ ଶ୍ରୀଲଙ୍କା କୁ ଭାରତୀୟ ମ୍ୟାଚେସ୍ ଗୁଡିକୁ, ଇଣ୍ଡିଆ ଟିମ୍ର ମ୍ୟାଚେସ୍ ଗୁଡିକୁ ସ୍ଥାନାନ୍ତରିତ କରାଯାଇପାରେ। ଯେହେତୁ ଜୟ ଶାହ କାର୍ଯ୍ୟଭାର ସମ୍ଭାଳୁଛନ୍ତି ଆଇସିସିର, ତେଣୁ ତାଙ୍କ ଉପରେ ବି ସମସ୍ତଙ୍କ ନଜର ରହିବ ଏବଂ ଯାହା ଏବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ, ଦୁଇ ଦେଶ ମଧ୍ୟରେ ଯେମିତି ସମ୍ପର୍କ ଅଛି ଏବଂ ଖାସ କରିକି କେନ୍ଦ୍ର
କିନ୍ତୁ ସୁତପତି, ଯୋଉ ବିକଳ୍ପ କଥା ଆପଣ କହିଲେ, ଯାହାର ସମ୍ଭାବନା ବହୁତ ଅଧିକ, ସେମିତି ହେଲେ ପୂର୍ବରୁ ହିଁ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚକୁ ବି ବାହାରେ କୋଉଠି କରିବା ପାଇଁ ସିଡ୍ୟୁଲ କରାଯିବ, ଇଏ ବି କରାଯିବ ସୁତପତି?
ନିଶ୍ଚିତ ଭାବରେ, ମାନେ ଗୋଟେ ସିଡିଂ ବୋଲି ଗୋଟେ ଜିନିଷ ଥାଏ, ଯୋଉଟା କି ଟି20 ୱାର୍ଲଡ କପରେ ଆପଣ ଦେଖିଥିବେ ରିସେଣ୍ଟଲି ସିଡିଂ ହେଇଥିଲା, ମାନେ ଅଲରେଡି ପୂର୍ବ ନିର୍ଦ୍ଧାରିତ ହେଇଥିଲା କି ଯଦି ଭାରତ ଯାଉଛି ତାହେଲେ ସେ ଏ ଟୁ ହେଇକି ଫିନିଶ କରିବ କି ଏ ୱାନ୍ ହେଇକି ଫିନିଶ କରିବ, ସେଇଭଳିଆ। ତେଣୁ ସେଇ ପୂର୍ବ ଆଗରୁ ହିଁ ସେମାନେ ସିଡିଂ କରିଦେବେ, ସୋ that ଏମିତି ହବ କି ଯଦି ଭାରତ ଯୋଉ ସେମିଫାଇନାଲଟି ଖେଳିବ, ସେଇ ସେମିଫାଇନାଲଟି ପାକିସ୍ତାନରେ ହବନି, ଅଲଗା ଜାଗାରେ ହବ ଏବଂ ତାପରେ ଯଦି ଫାଇନାଲ ଯାଉଛି ତାହେଲେ ବାଧ୍ୟ ହେବେ ଫାଇନାଲଟିକୁ ମାନେ ପାକିସ୍ତାନ ନ କରେଇକି ଅଲଗା ଜାଗାରେ କରିବା ପାଇଁ। ସେଥିରେ କେତେ ମାତ୍ରାରେ ପାକିସ୍ତାନ ରାଜି ହେବ ସେଟା ବି ଦେଖିବା ରହିଲା, କାରଣ ସମସ୍ତେ ଚାହିଁବେ କି ମାନେ ପାକିସ୍ତାନ ଆୟୋଜନ କରୁଥିବା ହିସାବରେ, ଆୟୋଜକ ଦେଶ ହିସାବରେ ସେ ନିଜେ ଚାହିଁବ କି ଯୋଉ ଚାମ୍ପିୟନ୍ସ ଟ୍ରଫିଟା ଏବଂ ଏତେ ବର୍ଷ ପରେ ଗୋଟେ ଆଇସିସି ଇଭେଣ୍ଟ ତାଙ୍କ ଦେଶରେ ହଉଛି, ସେମାନେ ନିଶ୍ଚିତ ଚାହିଁବେ କି ଫାଇନାଲଟି ମଧ୍ୟ ତାଙ୍କ ଦେଶରେ ହଉ ଏବଂ ସେ ଚାହିଁବେନି କି ଭାରତ ଫାଇନାଲକୁ ଯାଇକି ଏବଂ ଫାଇନାଲଟି ସ୍ଥାନାନ୍ତରିତ ହଉ, ଦୁବାଇରେ ହଉ କି ଶ୍ରୀଲଙ୍କାରେ ହଉ।
ସୁତପତି, ଏଇ ଯୋଉ ଦୁଇ ତିନିଟି ବିକଳ୍ପ କଥା ଆମେ ଆଲୋଚନା କରୁଛେ, ଯୋଉ ବିକଳ୍ପ ଅଛି, ଯେମିତିକି ଆପଣ କହିଲେ ପାକିସ୍ତାନ କେବେ ବି ଚାହିଁବ ନାହିଁ ଯେ ତାଙ୍କ ଦେଶରେ ଅନୁଷ୍ଠିତ ନ ହେଉ ଇଏ ଆଇସିସି ଚାମ୍ପିୟନ୍ସ ଟ୍ରଫି। ଯଦି ଏହାକୁ କନସିଡର କରାଗଲା ଯେ ପାକିସ୍ତାନରେ ହିଁ ଖେଳାଯିବ ଆଇସିସି ଚାମ୍ପିୟନ୍ସ ଟ୍ରଫି ଏବଂ ଭାରତ ପୂର୍ବରୁ ହିଁ ମନା କରିଦେଇଛି ଯେ ଭାରତୀୟ ଟିମ୍ ପାକିସ୍ତାନକୁ ଖେଳିବାକୁ ଯିବ ନାହିଁ, ଇଏ କୋଉଠି ନା କୋଉଠି ଆଇସିସି ପାଇଁ ଗୋଟେ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ କରିବ କି? କାରଣ ଭାରତ ଯେତେବେଳେ ମନା କରିଦେଇଛି, ଆଇସିସି ପାଖରେ ଆଉ କିଛି ଅପସନ୍ ବି ନାହିଁ ସୁତପତି।
ନିଶ୍ଚିତ, ଭାରତୀୟ କ୍ରିକେଟ ଦଳ ଯଦି ଚାମ୍ପିୟନ୍ସ ଟ୍ରଫିରେ ଭାଗ ନେଉନାହିଁ, ତାହେଲେ ଚାମ୍ପିୟନ୍ସ ଟ୍ରଫିର ଭ୍ୟାଲ୍ୟୁ ପୁରାପୁରି ଭାବରେ ମାନେ କମିଯିବ ଏବଂ ଯୋଉ ଆଡଭର୍ଟାଇଜର୍ସ ହୁଅନ୍ତୁ, ସ୍ପନ୍ସର୍ସ ହୁଅନ୍ତୁ, ଟାଇଟଲ ପାର୍ଟନର୍ସ, ଏମିତି ବହୁତ ଜିନିଷ ଥାଏ। ଆଇସିସିର ଯୋଉ ଯେତେକ ଗ୍ଲୋବାଲ ପାର୍ଟନର୍ସ ଅଛନ୍ତି, ଇଭେନ ହୋଷ୍ଟ ବ୍ରଡକାଷ୍ଟର ଯିଏ ମିଡିଆ ରାଇଟ୍ସ କିଣିଛନ୍ତି, ସେମାନେ ବି ପଛଘୁଞ୍ଚା ଦେବା ଆରମ୍ଭ କରିବେ ଏବଂ ଆଇସିସି ଉପରେ ଚାପ ସୃଷ୍ଟି କରିବା ଆରମ୍ଭ କରିବେ, କାରଣ ଭାରତୀୟ କ୍ରିକେଟ ଦଳ ଉପରେ ସମସ୍ତଙ୍କ ନଜର ଥାଏ। ଭାରତୀୟ କ୍ରିକେଟ ଦଳର ମ୍ୟାଚେସ୍ ହିଁ ସବୁଠୁ ଅଧିକ ଟିଆରପି ଜେନେରେଟ କରିଥାଏ ଏବଂ ସ୍ପନ୍ସର୍ସ ବି ସେଇ ମ୍ୟାଚରେ ସବୁଠୁ ଅଧିକା ଧ୍ୟାନ କେନ୍ଦ୍ରୀଭୂତ କରିଥାନ୍ତି। ତେଣୁ ଯଦି ଭାରତୀୟ କ୍ରିକେଟ ଦଳ ଖେଳୁନି ଚାମ୍ପିୟନ୍ସ ଟ୍ରଫିରେ, ସେଭଳିଆ ପରିସ୍ଥିତି ଆସିଯାଉଛି କି ନାଇଁ, ନିଷ୍ପତ୍ତି ନିଆଯାଉଛି କି ପୁରାପୁରି ସବୁ ମ୍ୟାଚେସ୍ ପାକିସ୍ତାନରେ ଖେଳାଯିବ ଏବଂ ଭାରତୀୟ କ୍ରିକେଟ ଦଳ ଖେଳୁନି, ସେଇ ସମ୍ଭାବନାଟି ପ୍ରାୟ ଏଡାଇ ଦିଆଯାଇପାରେ, କାରଣ ସେଇ ସମ୍ଭାବନା।
ସେଇ ଜିନିଷର ସମ୍ଭାବନାଟି ବହୁତ କମ ଅଛି। ବିନା ଭାରତୀୟ କ୍ରିକେଟ ଟିମରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବା ଗୋଟେ ଲସ୍ ଭେଞ୍ଚର ହେଇପାରେ ଆଇସିସି ପାଇଁ ଏବଂ ଗୋଟେ ବଡ ମୁଣ୍ଡବିନ୍ଧାର କାରଣ ହେଇପାରେ ଆଇସିସି।
ଏବଂ ଶ୍ରୀଯୁକ୍ତ ପତି, ଗୋଟେ ଲାଷ୍ଟ ରିଆକ୍ସନ ସଂକ୍ଷେପରେ, ଯଦି ପାକିସ୍ତାନରେ ନ ହେଉଛି ସିରିଜ ନ ଟୁର୍ଣ୍ଣାମେଣ୍ଟ ନ ହେଉଛି, ତାହେଲେ ଆଉ କୋଉ ଦେଶରୁ ହୋଇପାରେ?
ଦେଖନ୍ତୁ, ପାକିସ୍ତାନରେ ଯଦି ନ ହଉଛି ତାହେଲେ ସବୁଠାରୁ ଦମଦାର ବିକଳ୍ପ ହେଉଛି ୟୁନାଇଟେଡ ଆରବ ଏମିରେଟ୍ସ। ବାଂଲାଦେଶରେ ଅସୁବିଧା ହୋଇଥିଲା, ଇମର୍ଜେନ୍ସି ଭଳିଆ ସିଚୁଏସନ ବାଂଲାଦେଶରେ କ୍ରିଏଟ ହେଲା ଏବଂ ସେଇ କାରଣରୁ ବାଂଲାଦେଶରେ ଯୋଉ T20 women's World Cup ହବାର ଥିଲା, ତାହା ଏବେ ୟୁଏଇରେ ହେଉଛି। ଦୁବାଇରେ ଏବଂ ସାରଜାରେ ମ୍ୟାଚେସ୍ ଖେଳାଯାଉଛି। ତେଣୁ ସେଇଭଳିଆ ଭାବରେ ଆଗରୁ ଆମେ ଦେଖିଛେ, 2021 ମସିହା ଟି20 ୱାର୍ଲଡ କପ୍ ଟି ଭାରତରେ ହବାର ଥିଲା, କିନ୍ତୁ କରୋନା କାରଣରୁ ତାହା ଓମାନ ଏବଂ ୟୁଏଇରେ ହେଲା। ତେଣୁ ମିଡିଲ ଇଷ୍ଟ ଗୋଟେ ଭଲ ଅପସନ, ୟୁଏଇରେ ହେଇପାରିବ, ଓମାନରେ କିଛିଟା ମ୍ୟାଚେସ୍ ହେଇପାରିବ, ନହେଲେ ଶ୍ରୀଲଙ୍କାରେ ବି ହେଇପାରେ। ବଟ୍ ଯେହେତୁ ୟୁଏଇ ଗୋଟେ ନ୍ୟୁଟ୍ରାଲ ଭେନ୍ୟୁ ହବ ଏବଂ ପାକିସ୍ତାନ ପାଇଁ ୟୁଏଇରେ ମ୍ୟାଚ୍ ଆୟୋଜନ କରିବା ବେଶୀ ସହଜ ହେବ। ଆଗରୁ ବି ୟୁଏଇରେ
ବିଲକୁଲ, ତ ଦୁବାଇ ଗୋଟେ ବହୁତ ବଡ଼ ଅପସନ ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ପତି। ଏବଂ ସବୁଠୁ ବଡ଼ କଥା ଏବେ ସମସ୍ତଙ୍କର ଅପେକ୍ଷା ଯେ କୋଉଠି ହେବ ଆଇସିସି ଚାମ୍ପିୟନ୍ସ ଟ୍ରଫି, କାରଣ ପାକିସ୍ତାନ ପୂର୍ବରୁ ହିଁ ଭେନ୍ୟୁ ସେଇଠି ଘୋଷଣା ହୋଇଛି, କିନ୍ତୁ ଭାରତୀୟ ଟିମ୍ ମନା କରିଦେଇଛି ପାକିସ୍ତାନକୁ ଯିବ ନାହିଁ। ସେଥିପାଇଁ ଆଇସିସି ଦୁଇ ତିନିଟି ବିକଳ୍ପ ଉପରେ ଯୋଜନା କରୁଛି। ତେବେ ଫାଇନାଲ ନିଷ୍ପତ୍ତି କ'ଣ ନିଆଯାଉଛି, କେଉଁଠି ହେବ ଆଇସିସି ଚାମ୍ପିୟନ୍ସ ଟ୍ରଫି, ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।